ବହିର ନୂଆ ପାଠ ପଢ଼ିବା। ଷଷ୍ଠ ଶ୍ରେଣୀର ପ୍ରଥମ ପଦ୍ୟ କ'ଣ ଦେଇଛି? ଜନ୍ମଭୂମି। ଚେଞ୍ଜ ହେଇଗଲା ତୁମର ନୂଆ ବହି। ଫାଷ୍ଟ ତୁମର ପଦ୍ୟ ଥିଲା ହେଉଛି ବର୍ଷା, ଏବେ ଜନ୍ମଭୂମି ହେଇଗଲା। ଦେଖ, ଏଇଟା ରାଗ ଆଉ ଚଖି ହିସାବରେ ଲେଖା ହେଇଛି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର, ମସ୍ତକେ ହିମାଳୟ ପର୍ବତ ବର। ଦୁଇ ପାରୁ ସେ ଜଳଧି, ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ବିନ୍ଧ୍ୟଗିରି ବର କଟିରେ, ଗଙ୍ଗା ଆଦି କେତେ ନଦୀ ସଭେ ଶରୀରେ। ଜନମିଲେ ତ କଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ସମସ୍ତେ ତୋହ ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନମଇ ମା ଭକତି ଭରେ, ଅଧମ ଅକ୍ଷମ ସୁତ ତୋ ଚରଣେ। କବି ପରିଚୟ ଦେଖ। ଜନ୍ମଭୂମିର କବି କିଏ? ଭକ୍ତ କବି ମଧୁସୂଦନ ରାଓ। ସେ 1835 ମସିହାରେ ଜନ୍ମଗ୍ରହଣ କରିଥିଲେ, 1912 ମସିହାରେ ମୃତ୍ୟୁବରଣ କରିଥିଲେ। ଭକ୍ତ କବି ମଧୁସୂଦନ ରାଓ ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାହେଲେ କ'ଣ ଜାଣିଲ? 1835 ମସିହାରେ ଭକ୍ତ କବି ମଧୁସୂଦନ ରାଓ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପୁଣ୍ୟଧାମ ବୋଲି କାହିଁକି କୁହାଯାଉଛି? ଶ୍ରୀକ୍ଷେତ୍ର ପୁରୀ ଧାମ ଯେଉଁ ଶ୍ରୀକ୍ଷେତ୍ର, ସେଇଥିପାଇଁ ପୁଣ୍ୟଧାମ କୁହାଗଲା। ତାଙ୍କ ରଚିତ ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତ ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଓ ମନମୁଗ୍ଧକର। ଏଗୁଡ଼ାକ ତାଙ୍କ ଦ୍ୱାରା ରଚିତ କବିତା। ଜନ୍ମଭୂମି କବିତାରେ କବି ଜନ୍ମମାଟିର ଯଶ ଗାନ କରିଛନ୍ତି। ଆମେ ଯେଉଁ ଏଇ ଜନ୍ମଭୂମି କବିତାଟି ପଢ଼ୁଛେ, ଏଇଟାର କବିତାରେ କ'ଣ ଲେଖା ହେଇଛି? ଜନ୍ମଭୂମିର ଯଶ, ମାନେ ଜନ୍ମଭୂମିରେ ଯିଏ ମାନେ ପ୍ରତିଭା, ତାର ଭଲ ଗୁଣ ସବୁ ଗାନ କରାହେଇଛି। ଦେଖ, କବିତାଟା ପଢ଼ିବା। ଦେଖ, ଜନ୍ମଭୂମି ପଦ୍ୟଟାକୁ ଭଲ ଭାବରେ ବୁଝିବା। ତୁହି ମା ଜନ୍ମଭୂମି। ଜନ୍ମଭୂମି ମାନେ କ'ଣ? ଆମେ ଯେଉଁଠି ଜନ୍ମଗ୍ରହଣ କରିଛେ, ଯିଏ ଯେ ଦେଶରେ ଜନ୍ମଗ୍ରହଣ କରିଛି, ସେଇଟାକୁ କୁହାଯାଏ ଜନ୍ମଭୂମି ବୋଲି। ପବିତ୍ର ଭାରତ ଭୂମି, ଆମ ଦେଶର ନାଁ କ'ଣ? ଭାରତ। ତୋହରି ସନ୍ତାନ ଆମେ ଅଟୁ ସରବେ। ତାହେଲେ ଆମେ ସବୁ ଜନ୍ମଭୂମି, ଆମେ ଯେତେ ସବୁ ଲୋକମାନେ ଜନ୍ମଗ୍ରହଣ, ଯେ ଜାତି ହଉ, ଆମେ ସବୁ ମଣିଷ ଜାତି, ସବୁ ଭାଇ ଭଉଣୀ, ଆମେ ସମସ୍ତେ ଗୋଟିଏ ସନ୍ତାନ, ଏଇ ଜନ୍ମଭୂମିର ସନ୍ତାନ ବୋଲି କୁହାଗଲା। ସନ୍ତାନ ମାନେ କ'ଣ? ତା ଛୁଆ ବୋଲି କୁହାଗଲା। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା। ତାର ସେବା ପାଇଁ ଆମେ ଆମର ମନ ପ୍ରାଣ ଦେବା, ତାକୁ ସବୁବେଳେ ଉଚ୍ଚତରରେ ରଖିବା। ଗାଇବା ତୋହର ନାମ ଆନନ୍ଦ ରବେ। ଏହାର ଅର୍ଥ କ'ଣ? ତାର ନାଁ ସବୁବେଳେ ଖୁସି ହେଇକି ଗାନ କରିବା। ଆନନ୍ଦ ରବେ ମାନେ ସବୁବେଳେ। ତ ଆନନ୍ଦେ ହୋଇବା ସୁଖୀ, ତା ସୁଖରେ ଆମେ ସୁଖୀ ହେବା। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ମାନେ ତା ଦୁଃଖରେ ଆମେ ଦୁଃଖୀ ହେବା। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର। ମାନେ ତାର ମହିମା କଥା ଗାନ କରାଯାଇଛି। ତାର ମହିମା ଧନ୍ୟ ଆଉ ତାର ପଟାନ୍ତର ନାହିଁ। ସିଏ କାହାକୁ କାହା ସହିତ ବାଛ ବିଚାର କରେ ନାହିଁ, ସେ ସମସ୍ତଙ୍କୁ ସମାନ ଆଖିରେ ଦେଖେ। ମସ୍ତକରେ ହିମାଳୟ ପର୍ବତ ବର। ତା ଆମେ ଯେଉଁ ଆମ ଭାରତବର୍ଷରେ ତା ମସ୍ତକରେ କ'ଣ ଅଛି? ହିମାଳୟ। ହିମାଳୟ ମାନେ କ'ଣ? ପର୍ବତ ଯେଉଁ କୁହାଗଲା, ହିମାଳୟ ପର୍ବତ ବା ଉପର ଦେଶରେ ଅଛି। ମସ୍ତକ ମାନେ ମୁଣ୍ଡରେ, ମଥାରେ। ତାପରେ ଦୁଇ ପାରସେ ଜଳଧି।
ବ୍ରହ୍ମପୁତ୍ର, ସିନ୍ଧୁ ନଦୀ। ଦୁଇ ପାର୍ଶ୍ୱରେ, ଦୁଇ ପାରସ୍ୟ ମାନେ, ପାରୁସ୍ୟ ମାନେ ପାର୍ଶ୍ୱରେ, ଜଳଧି ମାନେ କ'ଣ? ଜଳଧାରା, ମାନେ ଯେଟା କୁହାଗଲା ଝରଣା ଯେଉଁ ବହି ଆସୁଛି, ସେଇ ଦୁଇଟା କ'ଣ? ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀ ଦୁଇଟା। ଚରଣରେ ବିରାଜିତ ମହାସାଗର। ତା ଚରଣରେ, ଚରଣ ମାନେ କ'ଣ? ପାଦ ଦେଶରେ। ତା ପାଦ ଦେଶରେ କ'ଣ ବିରାଜିତ ହେଉଛି? ମହାସାଗର ବିରାଜିତ ହେଉଛି, ବିରାଜିତ। ବୁଝିପାରିଲ? ବିନ୍ଧ୍ୟ ଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ସଭ୍ୟ ଶରୀରେ। ତାହେଲେ ତା ଶରୀରରେ ବିନ୍ଧ୍ୟ, ଗିରିବର, ଏଇଭଳି ଭାବରେ ଗଙ୍ଗା ନଦୀ, କେତେ ନଦୀ ସବୁ ତା ଶରୀରରେ ପ୍ରଭାବିତ ହେଉଛନ୍ତି ବୋଲି କୁହାଗଲା। ଏତିକି ଯାଇ ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ୍ ରହିଲାନି? ତା ଜନମିଲେ ତ କଳରେ କେତେ ସୁର ବୀର ନରେ। ତାମାନେ କ'ଣ କୁହାଗଲା? ତା କୋଳରେ ମାନେ ଆମେ ଯେଉଁ ଜନ୍ମଗ୍ରହଣ କରୁଛେ, ତା କୋଳରେ ଜନ୍ମଗ୍ରହଣ କରୁଛେ। ଆଗେ ଭୂମିରୁ ପଡ଼ିକି ସମସ୍ତେ ଛୋଟରୁ ବଡ଼ ହେଉଛନ୍ତି। ସେଇଟାକୁ କୁହାଗଲା ଜନମିଲେ ତ କୋଳରେ। ତା କୋଳରେ ଯେଉଁ ସୁରବୀରମାନେ ଜନ୍ମ ହୋଇଛନ୍ତି, କେଉଁମାନଙ୍କ କଥା କୁହାଯାଇଛି? ରାମଚନ୍ଦ୍ରଙ୍କ କଥା କୁହାଯାଇଛି, ଭୀଷ୍ମଙ୍କ କଥା କୁହାଯାଇଛି, ଦ୍ରୋଣଙ୍କ କଥା କୁହାଯାଇଛି, ଆଉ କାହା କଥା? କର୍ଣ୍ଣ, ଅର୍ଜୁନ, ମାନେ ସବୁ ଭଲ ଭଲ, ଯେଉଁମାନେ ଭଲ କର୍ମ କରିକି ଯାଇଛନ୍ତି, ସେଇମାନଙ୍କ କଥା କୁହାଗଲା। ମହାକବି ବେଦବ୍ୟାସ, ମହାକବି ବେଦବ୍ୟାସ ଆଉ ବାଲ୍ମୀକି, କାଳିଦାସ, ଏମାନେ ସବୁ ଜାଣିଛ, ଆମର ସବୁ କବି ଗୁଡ଼ାକ। ତାପରେ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ତା ମାନେ କ'ଣ? ତାଙ୍କର କଣ୍ଠରେ, ସେ ଯେଉଁ ତାଙ୍କ ଲେଖାରେ, କାଳିଦାସ ଆଉ ହେଲା ବେଦବ୍ୟାସ ତାଙ୍କ ଲେଖାରେ ଲେଖିଛନ୍ତି। କାହା ବିଷୟରେ? ଆମର ଏଇ ଭାରତ ମା ବିଷୟରେ ଲେଖା ହେଇଛି। ତାପରେ ଚୈତନ୍ୟାଦି ମହାତ୍ମା ଜନେ, ଚୈତନ୍ୟ ମହାପୁରୁଷ ଯେଉଁ, ତାଙ୍କ ନାଁ ଶୁଣିଛେ। ସିଏ ଜଣେ ମହାତ୍ମା ଥିଲେ। ସିଏ ବି ଏଇ ଆମ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ। ପଚାରିଲେ ବିଭୁ ନାମ ଆନନ୍ଦ ରବେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ତାମାନେ କ'ଣ କୁହାଗଲା? ଆମର ଭାରତବର୍ଷରେ କେତେ କେତେ ପୁଣ୍ୟବତୀ, କେତେ ସବୁ ପତିବ୍ରତା ନାରୀମାନେ, କେତେ ସବୁ ମାନେ ପତିବ୍ରତା ନାରୀ ମାନେ କ'ଣ? ପତିବ୍ରତା ନାରୀ ମାନେ ଭଲ ସ୍ତ୍ରୀ, ଯେଉଁମାନେ ସେ ସ୍ୱାମୀର କଥା ପାଳନ କରନ୍ତି, ସେମାନଙ୍କୁ କୁହାଗଲା ପତିବ୍ରତା ନାରୀ। କେତେ ବୀର ନାରୀ, କେତେ ବୀର ଜନନୀ। ତାମାନେ ସେତେବେଳେ ଯେତେବେଳେ ଇଂରେଜମାନଙ୍କ ଅଧୀନରେ କବଳିତ ଥିଲା, ତାଙ୍କ ସହିତ ବହୁତ ବୀର ନାରୀମାନେ ମଧ୍ୟ ଯୋଦ୍ଧା ଯୁଦ୍ଧ କରିକି ଆମ ଭାରତକୁ ସ୍ୱାଧୀନ କରିଛନ୍ତି। ସେତେବେଳେ ଲକ୍ଷ୍ମୀବାଇ ଆଉ ହେଲା ସବୁ ଅନ୍ୟାନ୍ୟ ନାରୀମାନେ ସମସ୍ତେ ତୋର ଦୁହିତା ପଦ୍ମିନୀ, ସାବିତ୍ରୀ, ସୀତା। ଦୁହିତା ମାନେ କ'ଣ? ଦୁଇ କୂଳକୁ ହିତା ଯାହାକୁ କୁହାଯାଏ, ସିଏ ହେଉଛନ୍ତି ଦୁହିତା। ଯେମିତି ଆମ ନାରୀମାନଙ୍କୁ କୁହାଯାଏ ଦୁହିତା। ଦୁଇ କୂଳକୁ ହିତା ମାନେ କ'ଣ? ବାପ ଘରକୁ ବି ଆଉ ଶାଶୁ ଘରକୁ ବି, ଦୁଇଟା କୂଳକୁ ସେମାନେ ରକ୍ଷା କରିଥାନ୍ତି ବୋଲି ସେମାନଙ୍କୁ ଦୁଇ କୂଳକୁ ହିତା କୁହାଯାଏ। ତାପରେ ଦେଖ, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ, ଅଧମ ଅକ୍ଷମ ସୁତ ତୋ ଚରଣେ। ତାମାନେ କ'ଣ? ଦୁର୍ଗାବତୀ ଆଦି କେତେ ବୀର ରମଣୀ, ଦୁର୍ଗାବତୀ ଭଳି କେତେ ସବୁ ବୀର ରମଣୀମାନେ ସବୁ ତୋହରି ଭକତି ଭରେ, ଅଧମ ଅକ୍ଷମ ସୁତ ତୋ ଚରଣେ। ତୋହରି ଚରଣ ତଳେ ସମସ୍ତେ ଅଧମ ବୋଲି କୁହାଗଲା। ଅଧମ ମାନେ ହୀନ ଯେଟାକୁ କୁହାଯାଏ, ସେଟାକୁ ଅଧମ। ଏଥି ଯାଏଁ ସମସ୍ତେ ବୁଝିପାରିଲ? ଯଦି ବି ବୁଝିପାରିଲନି, ଯେଟା ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ମୋତେ ତାର ମାନେ ପଚାରିବ, ମୁଁ କହିଦେବି। ତାପରେ ଜନ୍ମଭୂମିର ପ୍ରଶ୍ନ ଉତ୍ତର କରିବା। ଯଦି ଭିଡ଼ିଓଟୁ ନୂଆ ଦେଖୁଛ, ତାହେଲେ ହେଲା ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯେରକମ ତାପରେ ତାପରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କଲେ ତୁମେ ଯେରକମ ପାଇପାରିବ ଆଉ ପଢ଼ିପାରିବ।